ଖସିବ ସୁଧହାର, କମିବ ଇଏମ୍ଆଇ। କାହିଁକିନା ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବା 0.5% ହ୍ରାସ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ନିଜର ତୃତୀୟ ଦ୍ୱିମାସିକ ମୁଦ୍ରାନୀତି କମିଟି ବା ଏମ୍ପିସି ବୈଠକରେ ରେପୋ ରେଟ୍ 6 ପ୍ରତିଶତରୁ 5.5 ପ୍ରତିଶତକୁ କମାଇଛନ୍ତି। ଅର୍ଥାତ୍ ପୂର୍ବରୁ ରିଜର୍ଭ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ 6% ସୁଧ ହାରରେ ଋଣ ଦେଉଥିବା ବେଳେ ଏଣିକି ନେବ 5.5% ସୁଧ। ଏହା ପୂର୍ବରୁ ଗତ ଫେବୃଆରୀ ଏବଂ ଏପ୍ରିଲ ବୈଠକ ବେଳେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ଲେଖାଏଁ କମାଇଥିଲା। ଯେହେତୁ ଆରବିଆଇ ସୁଧହାର ପୁଣି 50 ବେସିସ୍ ପଏଣ୍ଟ କମାଇଛି, ବ୍ୟାଙ୍କଗୁଡ଼ିକ ମଧ୍ୟ ଋଣ ଉପରେ ସେମାନଙ୍କର ସୁଧହାର କମାଇବେ। ଆଉ ଏହାର ସିଧାସଳଖ ଫାଇଦା ପାଇବେ ଗୃହ, କାର୍, ଏମ୍ଏସ୍ଏମ୍ଇ, ଖୁଚୁରା ଋଣ ଭଳି ବିଭିନ୍ନ ପ୍ରକାର ଲୋନ୍ ନେଇଥିବା ଋଣଗ୍ରହୀତା। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଚଳିତ ଆର୍ଥିକ ବର୍ଷ ଖୁଚୁରା ମୁଦ୍ରାସ୍ଫୀତି 3.7% ରହିବ ବୋଲି ଆକଳନ କରାଯାଉଛି। ଏହା କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ ନିୟନ୍ତ୍ରିତ ସ୍ତର ମଧ୍ୟରେ ରହିଛି। ତେଣୁ ଋଣ ସୁଧହାର ଶସ୍ତା କରାଇ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛି ଆରବିଆଇ।
The reduction recommended by the MPC is for 50 basis points to 5.5%. This is with immediate effect. Consequently, the standing deposit facility rate, which is the STF rate, shall stand adjusted to 5.25%. And the marginal standing facility MSF rate and the bank rate shall stand adjusted to 5.75%.
ଏବେ ପ୍ରଶ୍ନ, 50 ବେସିସ୍ ରେପୋ କମିଲେ ଜଣେ ଋଣଗ୍ରହୀତାଙ୍କର ସୁଧହାର କେତେ କମିବ? ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ମତରେ ଯଦି ଜଣେ ବ୍ୟକ୍ତି 20 ବର୍ଷ ପାଇଁ 50 ଲକ୍ଷ ଟଙ୍କାର ଗୃହ ଋଣ ନେଇଛନ୍ତି, ଆଉ ସେ ଯେମିତି ଇଏମ୍ଆଇ ଦେଉଛନ୍ତି, ଯଦି ସେହି ପରିମାଣର ଇଏମ୍ଆଇରେ ଜଣେ ବ୍ୟକ୍ତି 50 ଲକ୍ଷ ଟଙ୍କାର ନୂଆ ହୋମ୍ ଲୋନ୍ ନେବାକୁ ଚାହିଁବେ, ତାଙ୍କ ଇଏମ୍ଆଇ 20 ବର୍ଷରୁ 20 ମାସ କମିଯିବ। ଯଦି ଋଣଗ୍ରହୀତା ଏହି 20 ବର୍ଷିଆ ଋଣରୁ 10 ବର୍ଷ ଇଏମ୍ଆଇ ଦେଇସାରିଛନ୍ତି, ତେବେ ବଳକା ଋଣ ପରିଶୋଧ ବେଳେ ତାଙ୍କର 10ଟି ଇଏମ୍ଆଇ କମିଯିବ।
ଯାହା ହଉ, ଆମେ ଯାହା ବି ଋଣ କରିକି ନେବୁ, ତାର ଇଏମ୍ଆଇର ଏମାଉଣ୍ଟଟା ନିଶ୍ଚୟ କିଛି କମ୍ ହେବ। ତ ଆଉ ବହୁତ ଲୋକ ଚାହିଁବେ ଏଇ ରେପୋ ରେଟ୍ କମିବାରୁ କିଛି ନୂଆ ଜିନିଷ ଋଣ କରିକି କରିବାକୁ, ଯେଉଁମାନଙ୍କ ମନରେ ଥିବ କି ନାଇଁ, ମୁଁ ଏଇଟା ବେଶୀ ଇଣ୍ଟରେଷ୍ଟ ଅଛି, କରିପାରିବିନି। ଆଗକୁ ବି ଏମିତି ରେପୋ ରେଟ୍ ଯଦି କମିଲା, ତାହେଲେ ଆହୁରି ଟିକେ ଭଲ ହେବ।
ସେପଟେ ରିଜର୍ଭ ବ୍ୟାଙ୍କ ରେପୋ ସହିତ କ୍ୟାସ୍ ରିଜର୍ଭ ରେସିଓ ବା ସିଆର୍ଆର୍କୁ 100 ବେସିସ୍ ପଏଣ୍ଟ କମାଇବାକୁ ଘୋଷଣା କରିଛନ୍ତି। ସେପ୍ଟେମ୍ବର ମାସରୁ ଚାରିଟି କିସ୍ତିରେ ସିଆର୍ଆର୍ ହ୍ରାସ କରିବେ ରିଜର୍ଭ ବ୍ୟାଙ୍କ। ଅର୍ଥାତ୍ ବ୍ୟାଙ୍କଗୁଡ଼ିକ ପୂର୍ବରୁ ସେମାନଙ୍କର ମୋଟ ଅର୍ଥର 4% କେନ୍ଦ୍ରୀୟ ବ୍ୟାଙ୍କ ନିକଟରେ ଜମା ରଖୁଥିବା ବେଳେ ଏଣିକି 3% ରଖିବେ। ଏହାଦ୍ୱାରା ବ୍ୟାଙ୍କିଙ୍ଗ୍ ବ୍ୟବସ୍ଥାକୁ ଅଧିକ 2.5 ଲକ୍ଷ କୋଟି ଟଙ୍କା ଆସିବ। ଫଳରେ ବ୍ୟାଙ୍କଗୁଡ଼ିକ ଅଧିକ ଋଣ ଯୋଗାଇବାରେ ସମର୍ଥ ହେବେ। ଅର୍ଥନୀତି ବିଶାରଦଙ୍କର ମତରେ ଆରବିଆଇର ଏହି ନିଷ୍ପତ୍ତି ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବ।
ଏ ଯେଉଁ ପଦକ୍ଷେପ ନେଲେ, ତାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଗ୍ରୋଥକୁ ମୋମେଣ୍ଟମ୍ ଦେବା। ଧରନ୍ତୁ ଯିଏ ନିବେଶ କରିବେ, ଗୋଟେ ଶିଳ୍ପପତି ଯିଏ ଶିଳ୍ପରେ ଟଙ୍କା ଖଟେଇବେ ବା ଯିଏ ଘର କିଣିବାକୁ ଚାହୁଁଥିବେ, ଯିଏ ଗାଡ଼ି କିଣିବାକୁ ଚାହୁଁଥିବେ, ସେମାନଙ୍କର ବଜେଟ୍ ଯେଉଁଟା ଋଣ ଯେଉଁ ଇଏମ୍ଆଇ ଦେବାର ବଜେଟ୍ ବା ଋଣ ସୁଝିବାର ସୁଧର ଯେଉଁ ଚାପ, ସେଠି କମିଯିବ। ତା ଫଳରେ ଉତ୍ସାହିତ ହେବେ ନୂଆ ଇନଭେଷ୍ଟମେଣ୍ଟ କରିବା ପାଇଁ। ତାର ଯେଉଁ ଇଫେକ୍ଟ ପଡ଼ିବ, ଯେଉଁଟା ଗୋଟେ ଡୋମିନୋ ଇଫେକ୍ଟ ବୋଲି କୁହାଯାଏ, ତାର ଯେଉଁ ଇଫେକ୍ଟଟା ପଡ଼ିବ, ସେଇ ଇଫେକ୍ଟରେ ଆମର ଇକୋନୋମିକ୍ ଆକ୍ଟିଭିଟି ଆହୁରି ତ୍ୱରାନ୍ୱିତ ହେବ, ଜବ୍ କ୍ରିଏସନ୍ ହେବ।
ଆରବିଆଇ ଗଭର୍ଣ୍ଣରଙ୍କର ଏ ନିଷ୍ପତ୍ତି ଋଣଗ୍ରହୀତାଙ୍କୁ କେତେ ଆଶ୍ୱସ୍ତ କରୁଛି ଏବଂ ଭାରତର ଆର୍ଥିକ ସ୍ଥିତିକୁ କେତେ ମଜବୁତ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।